ଦର୍ଶକ ବନ୍ଧୁ, ବଡ଼ ଘରର ବଡ଼ ବିବାଦ ଆପଣ ସମସ୍ତେ ଜାଣିଥିଲେ, ଯେତେବେଳେ ପତି ପତ୍ନୀ ଆଉ ପ୍ରକୃତିଙ୍କ ଭିତରେ ଝଡ଼ ଉଠିଥିଲା। ଆଉ ପ୍ରକୃତି ଯେତେବେଳେ ଏକ ସଭାରେ ଦେଖା ହୋଇଥିଲେ, ସାମ୍ବାଦିକ ଭାଇମାନେ ପୁରୁଣା କଥା ପଚାରିଥିଲେ ଆଉ ପ୍ରକୃତି କହିଥିଲେ ପୁରୁଣା ପାଠର ଆଲୋଚନା କରିବାର ଆବଶ୍ୟକତା ନାହିଁ, ବର୍ତ୍ତମାନ ମୁଁ ମୋ କ୍ୟାରିୟର ଉପରେ ଫୋକସ୍ ଦେଉଛି। ଦର୍ଶକ ବନ୍ଧୁ, ବଡ଼ ଘରର ବଡ଼ ବିବାଦ ତ ତୁଟିଗଲା, କିନ୍ତୁ ଏବେ ବଡ଼ ଘରେ ପାଳନ ହୋଇଛି ବଡ଼ ଉତ୍ସବ, ତା ପୁଣି ବଡ଼ ଘରର ଭବିଷ୍ୟତକୁ ନେଇ। ହଁ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପୁଅ ଗୁଆନଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ବଡ଼ ଆକାରରେ ପାଳନ କରିଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କ ପତ୍ନୀ ତୃପ୍ତି ଶତପଥୀ। ଦର୍ଶକ ବନ୍ଧୁ, ସେଦିନର କଥା ଆପଣଙ୍କର ନିଶ୍ଚୟ ମନେ ଥିବ, ପତି ପତ୍ନୀ ଆଉ ପ୍ରକୃତିଙ୍କ ଭିତରେ ଯେଉଁ ବିବାଦ ଲାଗିଥିଲା, ଆଉ ଏହାରି ଭିତରେ ସେ ବିବାଦ ସବୁ ହଜିଯାଇଛି। ଦଲକାଏ ପବନ ସିନା ବଡ଼ ଘରକୁ ଭାଙ୍ଗି ଦେଇଥିଲା, ଏବେ ସେ ବଡ଼ ଘର ପୁଣି ଥରେ ମଜବୁତ ହୋଇ ଛିଡ଼ା ହୋଇଛି। ଆଉ କେହି କିଏ କୁହନ୍ତି ତାହା ପୁଣି ମାମୁଁ ରବି ମିଶ୍ରଙ୍କ ପାଇଁ ସମ୍ଭବ। ହେଇ ଦେଖୁନାହାନ୍ତି, ବଡ଼ ଘରର ବଡ଼ ଉତ୍ସବରେ ବି ମାମୁଁ ରବି ମିଶ୍ର ଅଛନ୍ତି। ଆଉ ସେପଟେ କିନ୍ତୁ ଏଇ ଏବେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ସେଇ ପ୍ରକୃତି ମିଶ୍ରଙ୍କର ଗୋଟେ ଗୀତ। ଆଜି ପ୍ରକୃତି ମିଶ୍ର ହୃଦୟକୁ ପଚାରୁଛନ୍ତି, ତାଙ୍କ ହୃଦୟକୁ ଆଉ ହୃଦୟ ଯାହା କହୁଛି ତାକୁ ସେ ନିଜେ ଶୁଣୁଛନ୍ତି। ପ୍ରତାରଣା କିଏ କାହାକୁ ଦେଇଛି ବୋଲି ପ୍ରକୃତି ମିଶ୍ର ତାଙ୍କ ହୃଦୟକୁ ପ୍ରଶ୍ନ ପଚାରିଛନ୍ତି, ଆଉ ତାଙ୍କ ହୃଦୟର ପ୍ରତିଧ୍ୱନି ତାଙ୍କୁ କହିଛି ତୁମେ, ତୁମେ ଆଉ ତୁମେ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ହଁ ଦର୍ଶକ ବନ୍ଧୁ, ଯେତେବେଳେ ବଡ଼ ଘରର ବଡ଼ ବିବାଦ କଥା ସାମ୍ନାକୁ ଆସିଥିଲା ଆଉ ସେ ସମୟରେ ନାନା ବାଦ ବିବାଦ ଉଠିଥିଲା, ଆଜି ସମୟ ଗଡ଼ିଛି, ସବୁ ସମସ୍ୟାର ସମାଧାନ ଘଟିଛି। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ସବୁ ରାଗରୁଷା ଭୁଲି ପୁଅକୁ ନେଇ ଶାଶୁଘରକୁ ଫେରିଛନ୍ତି। ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କ ସହ ସ୍ୱାମୀ ବାବୁସାନ ମହାନ୍ତିଙ୍କ ସହ ରହୁଛନ୍ତି ଆଉ ବଡ଼ ଘରର ଭବିଷ୍ୟତ ଗୁଆନର ଜନ୍ମଦିନ ପାଳୁଛନ୍ତି। ଆଉ ସେପଟେ କିନ୍ତୁ ଏହି ସମୟରେ ପ୍ରକୃତି ମିଶ୍ରଙ୍କର ଏକ ଗୀତ ଭାଇରାଲ ହେଉଛି, ଯାହାକୁ ସେ ନିଜେ ଗାଉଛନ୍ତି। ଏସବୁକୁ ଦେଖି ସାରିବା ପରେ ନେଟିଜେନ୍ ମାନେ କହୁଛନ୍ତି ପୁଣି ସମୟ ବଦଳିଗଲା। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ସମସ୍ତଙ୍କ ଜୀବନରେ ଝଡ଼ ଉଠେ ଆଉ ସେ ଝଡ଼କୁ ସାମ୍ନା କରିବାକୁ ହେଲେ ଟିକେ ନଇଁ ପଡ଼ିବାକୁ ପଡ଼େ। ଯଦି ସେ ଝଡ଼ ଆଗରେ ଆମେ ଟିକେ ନଇଁ ପଡ଼ିବା, ସେ ଝଡ଼ ପୁଣି ଚାଲିଯିବ ଆଉ ଆମେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା। ଏଇ ଯେମିତି ବଡ଼ ଘର ଆଜି ପୁଣି ଥରେ ମେରୁଦଣ୍ଡକୁ ସଳଖି ଛିଡ଼ା ହୋଇଛି। Bureau report, Odisha Bhaskar.